ଗତ 6 ତାରିଖଠାରୁ ଆଳି ବାଟିପଡ଼ା ଗ୍ରାମ୍ୟ ବ୍ୟାଙ୍କ ଶାଖା ଅଧୀନରେ ଥିବା ବାଟିପଡ଼ା, ସାନମଙ୍ଗ, ସହିରା, ନୂଆପଡ଼ା ଆଦି ପଞ୍ଚାୟତର ଲୋକମାନଙ୍କୁ ଆକାଉଣ୍ଟରେ ହଠାତ୍ ଅପର୍ଯ୍ୟାପ୍ତ ଟଙ୍କା ଜମା ହୋଇଥିଲା। 2000 ଠାରୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆସିବା ପରେ ହିତାଧିକାରୀମାନେ ଟଙ୍କା ଉଠାଇବା ନିମନ୍ତେ ବ୍ୟାଙ୍କରେ ଭିଡ଼ ଜମାଇଥିଲା ବେଳେ ଉଭୟ ହିତାଧିକାରୀ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ଚିନ୍ତାରେ ଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଟଙ୍କା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ହୋଇଥିବା ସୂଚନା ଦେଇଥିବା ବେଳେ ମୋବାଇଲକୁ ଆସୁଥିବା ପୋଷ୍ଟ ମ୍ୟାଟ୍ରିକ୍ ଟଙ୍କା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନି। ଯେଉଁ ଗ୍ରାହକମାନଙ୍କ ମୋବାଇଲକୁ ଟଙ୍କା ଆସିଥିବାର ମେସେଜ ଆସିଛି, ସେମାନଙ୍କୁ ପଚାରିବାରୁ ଟଙ୍କା କେଉଁଠୁ ଆସିଛି ସେମାନେ ଜାଣିନଥିବା କୁହନ୍ତି, କିନ୍ତୁ ମେସେଜ ପାଇଁ ଟଙ୍କା ବ୍ୟାଙ୍କରୁ ଉଠାଇବାକୁ ଆସିଥିବା କୁହନ୍ତି। ସେମାନଙ୍କ ବ୍ୟସ୍ତତା ଜଣାପଡ଼ୁଛି, କାଳେ ଟଙ୍କା ପଳାଇଯିବ, ସେଥିପାଇଁ ବ୍ୟାଙ୍କରୁ ଟଙ୍କା ନେବା ପାଇଁ ବ୍ୟସ୍ତ। ଟଙ୍କା ଖବର ଶୁଣିବା ପରେ ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବା ଗ୍ରାହକମାନେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ଯାହା ମୋବାଇଲ ମେସେଜ ଆସିଛି ସେ ଟଙ୍କା ଉଠାଇବାକୁ ଆସୁଥିବା ବେଳେ ମେସେଜ ନ ଆସିଥିବା ଗ୍ରାହକ ମଧ୍ୟ କାଳେ ତାର ଆକାଉଣ୍ଟକୁ ଟଙ୍କା ଆସିଥିବ ଭାବି ବିଲବାଡ଼ି କାମ ଛାଡ଼ି ବ୍ୟାଙ୍କରେ ଆକାଉଣ୍ଟ ଚେକ୍ କରି ନିରାଶରେ ଫେରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ଜଣେ ଗ୍ରାହକ କୁହନ୍ତି, ମୁଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ କଟିଛି, ମୁଁ ଜଣେ ଚାଷୀ, ମୋର ବିଲ ମଧ୍ୟ ରହିଛି, ମୋର ଟଙ୍କା ଆସିନି, ଯାହାକୁ ନେଇ ସେ ମନଦୁଃଖ କରିଥିବା ଦେଖିବାକୁ ମିଳିଛି। ଏପଟେ ଆଳି ସମବାୟ ବ୍ୟାଙ୍କର ମ୍ୟାନେଜର ସମୀର ମଣ୍ଡଳ ପ୍ରତିକ୍ରିୟାରେ କହିଛନ୍ତି, ଆମ ପାଖରେ କିଛି ଖବର ନାହିଁ। ଆମେ ଯାହା ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ଶୁଣିବାକୁ ପାଇଛୁ ଯେ ସେ ଟଙ୍କା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟଙ୍କା। ଆମ ଉପର ଅଫିସରରୁ କିଛି ସ୍ପଷ୍ଟୀକରଣ ମିଳିଲେ ଆମେ ଏ ବିଷୟରେ ଗଣମାଧ୍ୟମକୁ ଜଣାଇଦେବୁ। ଏପଟେ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ସ୍ପଷ୍ଟୀକରଣ ଦେଇସାରିଥିବା ବେଳେ ସମବାୟ ବ୍ୟାଙ୍କ ମ୍ୟାନେଜରଙ୍କ ସ୍ପଷ୍ଟୀକରଣକୁ ଅପେକ୍ଷା। ସେପଟେ ପୋଷ୍ଟ ମ୍ୟାଟ୍ରିକ୍ ଟଙ୍କା କିଏ ପଠାଉଛି ତାର ସ୍ପଷ୍ଟୀକରଣକୁ ଅପେକ୍ଷା କରିଛନ୍ତି ଜନତା। Bureau report, Abhay news Odisha.